ଆମର ଦେଖନ୍ତୁ, ହାଫ୍ କିଲୋମିଟର ହେଉଛି କାଂସବାଂଶ ନଦୀ। ନଦୀର ବନ୍ୟା ପାଣି ପ୍ଲସ୍ ଯେଉଁ ଜୁଆର ଆସୁଛି, ଏଠି ପ୍ରତି ଘରର ଯେଉଁ ଭୟଭୀତ ଏମିତି ହେଇଛନ୍ତି ଯେ 3 ଦିନ ଆଗରୁ ମାର୍କେଟିଂ କରି ସେମାନେ ରଖିଛନ୍ତି।
ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ କିଛି ଅଛନ୍ତି ଗ୍ରାମବାସୀ, ଯେଉଁଟାକି ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ବାଇଁଶପଟି ଗାଁରେ। ଏଠାକାର ଲୋକମାନେ କିଭଳି ଏ ଯେଉଁ ବାତ୍ୟା ଆସୁଛି ଦାନା, ତାକୁ କେମିତି ମୁକାବିଲା କରିବେ? କାହିଁକି କାରଣ ଅନେକ ଯେଉଁ ବାତ୍ୟା ଯାଇଛି, ଏଇ ଏରିଆ ସବୁ ଜଳମଗ୍ନ ହୋଇଯାଏ। ତେବେ ଆମ ପାଖରେ କିଛି ଲୋକ ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ବାତ୍ୟା ଆସୁଛି ତାକୁ କିଭଳି ଆପଣ ଦେଖୁଛନ୍ତି, ଆଉ ଯେଉଁ ବାତ୍ୟା ଆସିଲେ ଆପଣ କ'ଣ କେମିତି କ'ଣ ନିଜକୁ ସୁରକ୍ଷିତ କେମିତି ରଖିବେ?
ଆମେ ତ ବହୁତ ବାତ୍ୟା ଦାନାକୁ ଦେଖି ବହୁତ ଭୟଭୀତ ହେଇଛୁ, କାରଣ 99 ମହାବାତ୍ୟା, ହୁଡ଼ୁହୁଡ଼ୁ, ଫାଇଲିନ୍ ସବୁ ଯାଇଛି। ଏ ଅଞ୍ଚଳଟା ବହୁତ ଜଳମଗ୍ନ ହେଇଛି, ରାସ୍ତାଘାଟ ବିଚ୍ଛିନ୍ନ ହେଇଛି, ଆଉ ଏଠି ଯାତାୟାତ ପାଇଁ ସୁବିଧା ନାହିଁ। ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ ମଧ୍ୟ ଯେଉଁ 2000 ପରେ ବାତ୍ୟା ଆଶ୍ରୟସ୍ଥଳ ହେଇଛି, ସେଠିକି ଆସିବା ପାଇଁ ମଧ୍ୟ ରାସ୍ତା ନାହିଁ। ତେଣୁ ବହୁତ ଏ ଅଞ୍ଚଳଟା ପୁରା ମାନେ ଜଳମଗ୍ନ ହୋଇଯାଏ, ରାସ୍ତାଘାଟ ବିଚ୍ଛିନ୍ନ ହୋଇଯାଏ। ଲୋକମାନେ ମାର୍କେଟିଂ କରିବା ପାଇଁ ଏପଟ ସେପଟ ଯାଇପାରନ୍ତିନି, ମେଡ଼ିସିନ ବି ଖାଇପାରନ୍ତିନି। ତେଣୁ ଯେଉଁଠି ଯିଏ ରହିଲେ ସେଇ ଅଞ୍ଚଳରେ ସେ ରହିଯାଆନ୍ତି। ଆଉ ବହୁତ 99 ମହାବାତ୍ୟା, ଫାଇଲିନ୍, ହୁଡ଼ୁହୁଡ଼ୁ ଏମାନେ ବହୁତ ଅସୁବିଧାରେ ଏମାନେ ପଡ଼ିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଯେଉଁ ଗାଁ ରହିଛି ବାଇଁଶିବାଟି, ଇଏ ପାଖାପାଖି କେତେ ଲୋକ ଏଠି ବସବାସ କରନ୍ତି?
ବାଇଁଶିବାଟି, ଆପଣଙ୍କର ବାଇଁଶିବାଟି, କହ୍ନେଇବାଙ୍କ, ମଙ୍ଗରାଜପୁର ପାଖାପାଖି 1200ରୁ 1500 ଲୋକ, ଛୋଟ ପିଲାମାନଙ୍କୁ 1500 ଲୋକ ଏଠି ବସବାସ କରନ୍ତି।
ଆଚ୍ଛା, ତା ଏଇ ଯେଉଁ ଯେହେତୁ ବାତ୍ୟା ଆସୁଛି, ସେଥିପାଇଁ ଆପଣ କେମିତି କ'ଣ ନିଜକୁ ପ୍ରିପାରେସନ୍ କରିଛନ୍ତି?
ଆମର ଯେହେତୁ ଏଠି ଗୋଟେ ବାତ୍ୟା ଆଶ୍ରୟ ଅଛି, ଆମର ଏଠି ଲୋକମାନଙ୍କୁ ସବୁ ପିଲାମାନଙ୍କୁ, ୟଙ୍ଗ ମାସକୁ ଟ୍ରେନିଂ ଦିଆହେଇଛି। ସେମାନେ ଯେ କିଛି ଟ୍ରେନିଂ ତାଲିମ ପାଇଛନ୍ତି, ଯେଉଁ ତାଲିମରେ ସେମାନେ ବାତ୍ୟା କେମିତି ହେଲେ ବା କ'ଣ ହେଲେ କେମିତି ବାତ୍ୟାରୁ ରକ୍ଷା ହେଇପାରିବ, ଲୋକ ବୁଡ଼ି ଯାଉଛି, କିଏ କେଉଁଠି ଭାସି ଯାଉଛି, ତାକୁ କେମିତି ରକ୍ଷା ହେଇପାରିବ, ସେମାନେ ସବୁ ଟ୍ରେନିଂ ତାଙ୍କୁ ଦିଆହେଇଛି। ସେବା ଏବେ ଯେହେତୁ ଏଟା ନଈକୂଳ ଅଞ୍ଚଳ, ସେମାନେ ସବୁ ପହଁରା ମରା ଜାଣିଛନ୍ତି ବା ବାତ୍ୟାରୁ କେମିତି ରକ୍ଷା ପାଇବେ ସେ କଥା ବି ସେମାନେ ଜାଣିଛନ୍ତି। ସେଇଥିପାଇଁ ସେମାନେ ସଜାଗ ରହିଛନ୍ତି।
ନିଶ୍ଚିତ ଭାବରେ ଆମ ପାଖରେ ଆଉ ଜଣେ ଅଛନ୍ତି। ଆଜ୍ଞା, ଯେହେତୁ ବାତ୍ୟା ଦାନା ଆସୁଛି, ତେବେ ଆପଣଙ୍କ ତରଫରୁ ଯଦି କହିବା ଯେ ଏଠି ପାଖାପାଖି 3ରୁ 4ଟି ଗାଁ ରହିଛି, ସେମାନେ କେମିତି ପ୍ରସ୍ତୁତ ଅଛନ୍ତି ଆଉ ଲୋକମାନେ ଯେହେତୁ ଆସିବେ ବାତ୍ୟା ସ୍ଥଳୀ କେମିତି ଆସିବେ?
ଦେଖନ୍ତୁ ଯେ ଏଇ ଯେଉଁ ଆମର ଦାନାଟା ଆସୁଛି, 99 ଠାରୁ ଯେତେ ପ୍ରକାର ବାତ୍ୟା ଯାଇଛି, ଆମର ହେଉଛି ବ୍ଲକ ସିମୁଳିଆ ଠାରୁ ଏଠି ଅନ୍ତତଃ ପକ୍ଷେ 13 କିଲୋମିଟର ଦୂର ଏବଂ ସିମୁଳିଆ ବ୍ଲକର ସର୍ବନିମ୍ନ ଶେଷ ଗାଁ ହେଉଛି ବାଇଁଶିବାଟି। ତେଣୁ ଏଠି ଯେଉଁ ବାତ୍ୟାଟା ଆସୁଛି, ଆମର ଦେଖନ୍ତୁ, ହାଫ୍ କିଲୋମିଟର ହେଉଛି କାଂସବାଂଶ ନଦୀ। ନଦୀର ବନ୍ୟା ପାଣି ପ୍ଲସ୍ ଯେଉଁ ଜୁଆର ଆସୁଛି, ଏଠି ପ୍ରତି ଘରର ଯେଉଁ ଭୟଭୀତ ଏମିତି ହେଇଛନ୍ତି ଯେ 3 ଦିନ ଆଗରୁ ମାର୍କେଟିଂ କରି ସେମାନେ ରଖିଛନ୍ତି। ତେଣୁ ଯେଉଁ ଯେତେ କଚା ଘର ଅଛି, ସେ ଘର ସବୁ ଛାଡ଼ିଲେଣି, ଯେଉଁଠି ପକ୍କା ଘର ଅଛି ତା ପାଖକୁ ପଳେଇଲେଣି। 99ର ଆମର 3ଟା ଘର ଥିଲା, ମାଟୁ ପକେଇକି ଆଜବେଷ୍ଟ ଘର କରାହେଇଥିଲା, ତା ଦେହରେ 105 ଜଣ ନାକେ ଘର ଗୁଡ଼ା ରହୁଥିଲେ। ଏବେ ଏତେ ଭୟଭୀତ ଅଛନ୍ତି ଯେ ଆମର ହେଉଛି ଏ ଅଞ୍ଚଳର ମୁଖ୍ୟ ଜୀବିକା ହେଲା ଚାଷ। ଚାଷ ଯେଉଁ ବର୍ତ୍ତମାନ ଯେଉଁ ମାନେ ଥୁଡ଼ ଅଛି ପେଟର, ସେ ସମ୍ପୂର୍ଣ୍ଣ ମାତ୍ରାରେ ପଡ଼ିଯିବ, ପଡ଼ିଗଲା ପରେ ପଟୁ ପଡ଼ିଯିବ ଏବଂ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେଣୁ ବର୍ତ୍ତମାନ ଗମନାଗମନର ସୁବିଧା ନାହିଁ, ଗମନାଗମନ ସୁବିଧା ନାହିଁ। ଖାଦ୍ୟ ପାନୀୟ ପାଇଁ ଲୋକ ପ୍ରତି ଘରର ପ୍ରତି ଇଏକୁ ବୁଝି ଦିଆହେଇଛି ଯେ ସେମାନେ ଖାଦ୍ୟ ପଦାର୍ଥ ସଂଗ୍ରହ କରି ରଖିଛନ୍ତି।
ଆଚ୍ଛା, ବାତ୍ୟା ଆସିଲାଣି, ବାତ୍ୟାର ପ୍ରଭାବ ବର୍ତ୍ତମାନ ଆପଣ କିଛି ଜାଣିପାରିଲେନି କି ବର୍ଷା ହେବା କି ପବନ ବହିବା?
ନିଶ୍ଚିତ, ଆମେ ତ ବାରମ୍ବାର ଟିଭି ଦେଖୁଛୁ। ତେଣୁ ବର୍ତ୍ତମାନ 100ରୁ 110, 120 ପର୍ଯ୍ୟନ୍ତ ପବନ ହେବ ବୋଲି କହୁଛନ୍ତି। ତେଣୁ ବର୍ତ୍ତମାନ ଆମର ଯେଉଁ ଯେ ଭୀଷଣରୁ ଭୀଷଣ ହେଉଛି ବର୍ଷା ହେବ। ଏଇ
ଦେଖନ୍ତୁ, ବର୍ତ୍ତମାନ ବାତ୍ୟାର କିଛି ପ୍ରଭାବ ଜଣାପଡ଼ିଲାଣି, ପବନ ବୋହିବା
ଆରମ୍ଭ ହେଲାଣି। ଆଜି ସକାଳ ଠାରୁ ପବନ ଆରମ୍ଭ ହେଇଗଲାଣି ଆଉ ମେଘ ଆକାଶରେ ଆଚ୍ଛାଦନ କଲାଣି। ତେଣୁ ସବୁ ଚାଷୀ ବର୍ତ୍ତମାନ ଯେଉଁ ବିଲ ବାଡ଼ିକି ଆଉ ଯାଉନାହାନ୍ତି ଭୟର, ଚାଷ ନଷ୍ଟ ହେଇଯିବ ସେ ଜାଣିସାରିଲେଣି। ତେଣୁ ଚାଷ ହେଲା ପ୍ରଧାନ ଜୀବିକା। ସେଇପାଇଁ ବର୍ତ୍ତମାନ ସରକାରର ଯେଉଁ ଯୋଜନା ଚାଲିଛି, ଯଦି ସହାୟତା କରନ୍ତି, ଯେମିତି ଆମ ପାଖକୁ ଆସନ୍ତି, ତାହେଲେ ପିଲାମାନଙ୍କ ପାଖରେ ଆମେ ଦାନା କିଛି ଦେବୁ। ସ୍କୁଲ ତ ଛୁଟି ହେଇଛି, କଲେଜ ବି ଛୁଟି ହେଇଛି, ସମସ୍ତେ ନିରାପଦରେ ଘରରେ ଅଛନ୍ତି। ତେଣୁ ସେଇ ହେଉଛି କଥା।
ଆପଣ ତ ଶୁଣୁଥିଲେ ଯାହାକି, ଦେଖନ୍ତୁ ଆଉ ଜଣେ ମଧ୍ୟ ଅଛନ୍ତି। ଯେହେତୁ ଆପଣଙ୍କ ଗାଁରେ ନିଶ୍ଚିତ ଭାବରେ ଥିବେ ଗର୍ଭବତୀ ମହିଳା ଥିବେ ଏବଂ ବୟସ୍କ ଲୋକମାନେ ଥିବେ, ତାଙ୍କୁ କେମିତି କ'ଣ ସିଫ୍ଟ କରାହେଉଛି ବା ତାଙ୍କର କେମିତି ଯତ୍ନ ନିଆଯିବ, ସେଇ ବ୍ୟବସ୍ଥା କିଭଳି ବ୍ୟବସ୍ଥା କରାହେଉଛି?
ଆମର କଥା ହେଇଛି, ଯଦି ବାତ୍ୟା ଜୋର ହୁଏ ଆମ୍ବୁଲାନ୍ସ ବ୍ୟବସ୍ଥା, ଆମ ନନା କହିଥିଲେ ଆମ୍ବୁଲାନ୍ସ ବ୍ୟବସ୍ଥା କରିବେ ବୋଲି। ଯଦି ସେମିତି ଅସୁବିଧା କିଛି ହୁଏ, ଆମ୍ବୁଲାନ୍ସ ଯୋଗେ ତାଙ୍କୁ ହସ୍ପିଟାଲ ନିଆଯିବ।
ପ୍ରଶାସନ ତରଫରୁ ସେଭଳି କିଛି ଆୟୋଜନ କରାହେଲାଣି?
ପ୍ରଶାସନ ତରଫରୁ ଆମର ଏଠି ବାତ୍ୟା ଆଶ୍ରୟସ୍ଥଳୀରେ ଜେନେରେଟର ବ୍ୟବସ୍ଥା କରିଛନ୍ତି, ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା କରାହେଇଛି।
ଆମ ପାଖରେ ପଞ୍ଚାୟତର ସରପଞ୍ଚ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ଏଇଟା ହେଉଛି ତଳିଆ ଅଞ୍ଚଳ, ଏଇ ଗାଁକୁ ପାଖାପାଖି ଯଦି ବନ୍ୟା ହୁଏ, ଜଳମଗ୍ନ ଏରିଆ ହେଇଯାଏ, ତ ସେଥିପାଇଁ ଆପଣଙ୍କ ତରଫରୁ କ'ଣ ସବୁ ଆୟୋଜନ କରାଗଲାଣି?
ଆଜ୍ଞା। ମୋ ତରଫରୁ ତ ପ୍ରାୟ ସବୁ ଜିନିଷ, ସବୁ ଯେତେ ଯାହା ଚାଉଳ, ଖାଦ୍ୟ ଜିନିଷ, ରନ୍ଧା ଖାଦ୍ୟ, ଲୋକଙ୍କୁ ଆଣି କେମିତି ରଖିବା ବାତ୍ୟା ଆଶ୍ରୟସ୍ଥଳୀରେ, ଆଉ ସେ ପ୍ରକାର ବ୍ୟବସ୍ଥା, ଯେତେ ଯାହା ବ୍ୟବସ୍ଥା ଅଛି ସବୁ କରାହେଇଛି। ଗର୍ଭବତୀ ମହିଳାମାନଙ୍କୁ ସବୁ ମେଡ଼ିକାଲ ଆଡ଼ମିଟ୍ ହେଇଛି। ପ୍ରଶାସନ ତରଫରୁ ଯେତେ ଯାହା ସୁବିଧା ଆସିଛି, ମୁଁ ତାଙ୍କୁ ଦେବା ପାଇଁ ସବୁ ମାନେ ଆୟୋଜନ କରିକି ରଖିଛି, ରେଡ଼ି କରିକି।
ଆଜି ଆସିଥିଲେ ଯେଉଁ ପୂର୍ବତନ ବିଧାୟକ ଆସିଥିଲେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଆସି କ'ଣ ସବୁ ଦେଖୁଥିଲେ?
ସବୁ ଅନୁଧ୍ୟାନ କରିକି ଦେଖୁଥିଲେ 99 ବନ୍ୟାରେ କେମିତି ଥିଲା, ଏବେ କେମିତି ହେଇଗଲାଣି। ରାସ୍ତାଘାଟ ତ ସବୁ 99 ବନ୍ୟା ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା। ବର୍ତ୍ତମାନ ଏବେ ସବୁ ଟିକେ ମାନେ ସୁଧୁରୁଛି। ଆଉ ଟିକେ ବେଶୀ ସହଜ, ସରକାର ବେଶୀ ସହଯୋଗ କଲେ ଆମେ ଆଉ ଟିକେ ଉପକୃତ ରହିବୁ ଆଉ।
ଦେଖନ୍ତୁ, ଯାହା ଜଣାପଡ଼ିଲାଣି ଯେ ବାତ୍ୟାର ପ୍ରଭାବରେ ବର୍ତ୍ତମାନ ପବନ ବୋହିବା ଆରମ୍ଭ କଲାଣି। ଯଦି ସନ୍ଧ୍ୟା ଆସିଯାଏ ଲୋକମାନେ ଭୟଭୀତ ହେବେ, ତ ସେଥିପାଇଁ ଆପଣଙ୍କ ତରଫରୁ କ'ଣ ବର୍ତ୍ତମାନ ଆମେ ଯେଉଁ ଖାଇବା ପାଇଁ ରନ୍ଧା ଖାଦ୍ୟ ବା ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ପାଇଁ କ'ଣ ସବୁ କେମିତି କ'ଣ ଆୟୋଜନ କରାଯାଇଛି?
ରନ୍ଧା ଖାଦ୍ୟ ପାଇଁ ମୁଁ ସବୁ ଆସିକି ଏଠି ସବୁ ସକାଳୁ ପୁରା ଆସିକି ଆମେ ସବୁ ଅଛୁ। ଅଫିସର ବି 2 ଜଣଙ୍କୁ ନେଇକି ମୁଁ ଆସିଛି, ମୋର ସେକ୍ରେଟାରୀ ବି ଅଛନ୍ତି। ସମସ୍ତେ ଆସିକି ରନ୍ଧା ଖାଦ୍ୟ ପାଇଁ ସବୁ ରେଡ଼ି କରିଛୁ। ସ୍କୁଲ ତରଫ ପିଲାମାନେ ସବୁ ଯିଏ ଯେତେ ଆସିବେ, କଚା ଘର ବାଲା ବା ସବୁ ଯାହା ଯେତେ ସବୁ ଅସୁବିଧା ସବୁ ସେଇ ବାତ୍ୟା ଆଶ୍ରୟସ୍ଥଳୀରେ ରହିପାରିବେ ଆଉ 2-3 ଦିନଙ୍କ ପାଇଁ।
କେତେ ଲୋକଙ୍କୁ ଏଠି ଆଜି ସିଫ୍ଟ କରାଯିବ?
500, 500, 500 ପରେ ଲୋକ ଆଜ୍ଞା।
500 ପାଖାପାଖି। ଅନ୍ୟ ଯେଉଁ କେତେ ଏଇ ଯେଉଁ କେବଳ 500 ରହିପାରିବେ, ଅଲଗା ଯେଉଁ ଲୋକ ଅଛି କୁଆଡ଼େ ଯିବେ?
ତାଙ୍କର ସବୁ ନିଜର ପକ୍କା ଘର ଅଛି, କିଛି ପକ୍କା ଘର ଅଛି, ଆଉ ତଳେ ବି ଚାହିଁଲେ ରହିପାରିବେ, କିଛି ଅସୁବିଧା ନାହିଁ।
ଆପଣଙ୍କ ଗାଁରେ ବା ଆପଣଙ୍କ ପଞ୍ଚାୟତରେ କେତେ କଚା ଘର ଅଛି ଯାହାକି ଏଠି ଆସି ରହିବେ?
50 କି 60 କଚା ଘର ଅଛି ଆଉ।
କେତେ?
IMD ତରଫରୁ ଯେଉଁ ଫୋରକାଷ୍ଟ କରାଯାଇଛି, ଆଜି ସନ୍ଧ୍ୟା କାଲି ଭୋର ସୁଦ୍ଧା ଦାନା ବାତ୍ୟା ଆଜି ଲ୍ୟାଣ୍ଡଫଲ୍ କରିବ କେନ୍ଦ୍ରାପଡ଼ା ଓ ଭଦ୍ରକ ଭିତରେ। ତେଣୁ ଆମ ଅଞ୍ଚଳର ଇଏ ତଳ ଅଞ୍ଚଳ ସିମୁଳିଆ ଖଇରାର ଇଏ ହେଲା ମାଇସିବାଟି, କବୀରପୁର, ଏପଟେ କନେଇବାଙ୍କ, ସବୁ ବହୁତ ତଳ ଅଞ୍ଚଳ। ଏଇଠୁ ପାଖରେ ସମୁଦ୍ର ବେ ଅଫ୍ ବେଙ୍ଗଲ ଅଛି। ତେଣୁ ଆମେ ପ୍ରଶାସନର ପ୍ରସ୍ତୁତି କେତେ ମୁଁ ଦେଖିବାକୁ ଆସିଥିଲି ଏବଂ ସରପଞ୍ଚ ସମିତି ଏବଂ ଜିଲ୍ଲା ପ୍ରଶାସକ ପ୍ରତିନିଧି ମହୋଦୟ ସମସ୍ତେ ଏହା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ଏତିକି ଆଶା କରିବି, ନବୀନ ପଟ୍ଟନାୟକ ସରକାର ଯେଉଁ ମଡ଼େଲରେ ଚାଲିଥିଲା, ବିପର୍ଯ୍ୟୟ ମୁକାବିଲା କରାଯାଉଥିଲା, ଜିରୋ କ୍ୟାଜୁଆଲିଟି ଏବଂ ସମସ୍ତଙ୍କୁ ଇଭାକୁଏସନ୍ ଇଏ ପ୍ରଶାସନ କରୁଛି ବୋଲି କିଛି କଥା ହେଇକି ମୁଁ ଜାଣିଲି ଏବଂ ଆଶା କରୁଛି ନୂଆ ସରକାର ମଧ୍ୟ ତାକୁ ଫଲୋ କରିବେ।